ଆଜି ବିଧାନସଭାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ଗୃହରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏତିକିବେଳେ ସମସ୍ତେ ନିଜ ନିଜ ଆସନରେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରିଥିଲେ। କିନ୍ତୁ ଦେଖିବାକୁ ମିଳିଥିଲା ତିର୍ତ୍ତୋଲର ବିଜେଡି ବିଧାୟକ ବିଷ୍ଣୁ ଦାସ ନିଜ ଆସନରେ ଶୋଇ ରହିଥିଲେ। ଏ ସମ୍ପର୍କରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ମୁଁ ଶୋଇନଥିଲି, ସବୁ ଶୁଣୁଥିଲି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସମସ୍ତେ ନିଜ ନିଜ ଆସନରେ ଛିଡ଼ା ହୋଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କିନ୍ତୁ ଶୋଇଛନ୍ତି ବିଧାୟକ ବିଷ୍ଣୁ ଦାସ। ଅବଶ୍ୟ ତାଙ୍କ କହିବା କଥା ଯେ ମୁଁ ଶୋଇନଥିଲି, ମୁଁ ସବୁ ଶୁଣୁଥିଲି। ଇଏ ହେଉଛି ଆଜି ବିଧାନସଭାର ଦୃଶ୍ୟ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଶୋକ ପ୍ରସ୍ତାବ ଯେତେବେଳେ ଚାଲିଥିଲା ସେ ସମୟରେ ଶୋଇ ରହିଥିଲେ ବିଧାୟକ।
ମୁଁ ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା, ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ କରିଥିଲି, ବସିଥିଲି। ସବୁ ଜାଣିଛି, ସବୁ ଶୁଣିଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯିଏ ଆମର ଇଏ ସାହୁ ଏବଂ ଆମ ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ, ମନ୍ତ୍ରୀ ଯେଉଁମାନେ ଦିବଂଗତ, ତାଙ୍କମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ସବୁ ଧ୍ୟାନର ସହିତ ଶୁଣୁଛି।
ନା, ଆପଣ ଠିଆ ହେଇନଥିଲେ ଶୋକ ପ୍ରସ୍ତାବ ବେଳେ, ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ, ସେ ଭିଡ଼ିଓ ବି ରେକର୍ଡ ହେଇଛି।
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି। ନାଇଁ, ଠିଆ ହେଇଛି, ମୁଁ ଠିଆ ହେଇଛି। ଶୋକ ପ୍ରସ୍ତାବ ବେଳେ।